ପହଞ୍ଚି ପାଣ୍ଡିଆନ ଆଜି କରିଛନ୍ତି ଜୋରଦାର ପ୍ରଚାର। ପ୍ରଚାର ସମୟରେ କହିଛନ୍ତି, କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସଭାରେ ଅଭିଭାଷଣରେ କହିଛନ୍ତି ଭିକେ ପାଣ୍ଡିଆନ। ଜଣେ କେନ୍ଦ୍ରମନ୍ତ୍ରୀ ବିଏସ୍କେୱାଇକୁ ଖରାପ କହୁଛନ୍ତି, ସେ କେବଳ କଥା କୁହନ୍ତି, କାମ କରନ୍ତି ନାହିଁ, ଏହା ତାଙ୍କର ପରିଚୟ। ଗରିବ ଲୋକ ବଡ଼ ହସ୍ପିଟାଲ ଯାଇ ଚିକିତ୍ସିତ ହୋଇପାରୁଛି। ଗରିବ ଲୋକଙ୍କୁ ଏ ସାହସ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମିଳିଛି। ସେଭଳି ଭିକେ ପାଣ୍ଡିଆନ ଆହୁରି କହିଛନ୍ତି, ମଧୁବାବୁ ଭତ୍ତା 100 ଟଙ୍କାରେ ଥିଲା, ବର୍ତ୍ତମାନ 1000 ଟଙ୍କାରେ ପହଞ୍ଚିଲାଣି। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ପାଣ୍ଡିଆନ। କୋରାପୁଟରେ ପର୍ଯ୍ୟଟନ ସ୍ଥଳର ବିକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ କହିଛନ୍ତି, ଜନଜାତି ଭାଇ ଭଉଣୀଙ୍କୁ ବହୁତ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ। କଳା ସଂସ୍କୃତିର ବିକାଶ ପାଇଁ ଏସ୍ଡିସି ଗଠନ କରାଯାଇଛି। କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଦିଆଯାଉଥିବା କହିଛନ୍ତି ଭିକେ ପାଣ୍ଡିଆନ। 21 ଲୋକସଭା ଆସନରୁ 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ନବୀନ ପଟ୍ଟନାୟକ। ଅନ୍ୟମାନେ ମହିଳା ସଶକ୍ତିକରଣ ଉପରେ ଖାଲି ଭାଷଣ ଦିଅନ୍ତି, କିନ୍ତୁ 80ରୁ 90% ଭୋଟିଂ କିନ୍ତୁ ତାହା କାମରେ କରନ୍ତି ନାହିଁ। ତେଣୁ ଭିକେ ପାଣ୍ଡିଆନ ଯେତେବେଳେ ଏସବୁ କଥା କହିଛନ୍ତି ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି, ସେ ସମୟରେ 80ରୁ 90% ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ବିଜୟଲାଭ କରାଇବା ପାଇଁ ମଧ୍ୟ ଲୋକଙ୍କୁ ଅପିଲ କରିଛନ୍ତି ପାଣ୍ଡିଆନ।
ଏବେ ଆପଣମାନଙ୍କୁ ମୋର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି ଖରାପ? ଭଲ କି ଖରାପ? ବହୁତ ଲୋକ କହୁଛନ୍ତି ଏଇଟା ଏତେ ଭଲ ଯୋଜନା ନାହିଁ। ବହୁତ ଲୋକ ମତଲବ ବିରୋଧୀ ଦଳର ନେତାମାନେ, ବିଶେଷ କରି ଜଣେ ମାନ୍ୟବର ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ କିଏ ଓନ୍ଲି କଥା କୁହନ୍ତି, କାମ କିଛି କରନ୍ତି ନାହିଁ। ସେ ଅଛି ତାଙ୍କର ପରିଚୟ। ସେ ସବୁ ଜାଗାରେ ଯାଇକି କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାହିଁକି କରାଯାଇଛି, ସେଇଟା ଗୋଟେ ଫେଲିୟର ସ୍କିମ୍। ଆପଣମାନଙ୍କର ଆୱାଜ ସେଇଠି ପହଞ୍ଚିଥିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବନ୍ତି, ସେଇଥିଲାଗି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। କୋଉ ଯୋଜନାରେ ଗରିବ ଜନସାଧାରଣ ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଆରାମରେ ଚିକିତ୍ସା କରିପାରିବେ। ଏ ସାହସ କିଏ ଦେଲେ? କିଏ ଦେଲେ ସାହସ? ଗରିବ ଜନସାଧାରଣଙ୍କୁ ସାହସ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଗରିବ ଜନସାଧାରଣଙ୍କୁ ସାହସ ଦେଇଛନ୍ତି ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଆପଣଙ୍କର ଯୋଉ ବି ହସ୍ପିଟାଲ ଉପରେ ବିଶ୍ୱାସ ଥିବ, କୋଉ ହସ୍ପିଟାଲରେ ଧନୀ ଲୋକ ଯାଇକି ପାଦ ପକେଇବେ, ସେଇ ହସ୍ପିଟାଲରେ ଗରିବ ଜନସାଧାରଣ, ପଟାଙ୍ଗୀର ଗରିବ ଜନସାଧାରଣ ସାହସ ନେଇକି ପାଦ ପକେଇ ପାରିବେ और ସମ୍ମାନ ସହ ଚିକିତ୍ସା କରିପାରିବେ। ଭୁବନେଶ୍ୱର, କଟକ, ରାୟପୁର, ବିଶାଖାପଟ୍ଟନମ जो भी बड़ा बड़ा ହସ୍ପିଟାଲ ଅଛି, କୋଉଠି ବି ଆପଣ ଚାହିଁବେ, ନବୀନ କାର୍ଡ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି, ସେଇଟାକୁ ବ୍ୟବହାର କରିବେ। ମା ମାନଙ୍କ ଲାଗି 10 ଲାଖ ଟଙ୍କା, ପୁରୁଷମାନଙ୍କ ଲାଗି 5 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଦେଇଛନ୍ତି।
ବାଲେଶ୍ୱର ସହରର ବିଭିନ୍ନ ୱାର୍ଡରେ ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର କରିଛନ୍ତି ଜୋରଦାର ପ୍ରଚାର। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଲେଖାଶ୍ରୀ ଏବଂ ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ। ସହରର 4 ନମ୍ବର ୱାର୍ଡ ପଠାନ ମହଲା ସ୍କୁଲ ଅଞ୍ଚଳ, 6 ନମ୍ବର ୱାର୍ଡ କସବା ମହଲା, 28 ନମ୍ବର ୱାର୍ଡ ଗୋପାଳ ଗାଁ ଅଞ୍ଚଳରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛନ୍ତି। ଏହି ଅବସରରେ ସଦର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ ଲୋକଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କ ସମୟରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ହିସାବ ଦେଇଛନ୍ତି। ବାଲେଶ୍ୱରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଆଗାମୀ ଦିନରେ ବିକାଶ କାର୍ଯ୍ୟ ଜାରି ରହିବା ସହିତ ଉଭୟଙ୍କୁ ଆଶୀର୍ବାଦ ଦେବା ପାଇଁ ଭୋଟରଙ୍କୁ ନିବେଦନ କରିଛନ୍ତି।
ଆଜି 4 ନମ୍ବର ୱାର୍ଡ଼ରେ ଆମର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଆମେ ଘର ଘର ବୁଲିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସଫଳ ଯୋଜନାର ରୂପାନ୍ତରୀକରଣ ଦେଖୁଛୁ। ପ୍ରତ୍ୟେକ ଘରେ ରେସନ କାର୍ଡ଼ ଯୋଗେ ଖାଦ୍ୟ ସୁରକ୍ଷା ପହଞ୍ଚିଛି, ପ୍ରତ୍ୟେକ ଘରେ ଭତ୍ତା ପହଞ୍ଚିଛି, ବିଏସ୍କେୱାଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପହଞ୍ଚିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲଗାତାର ବାଲେଶ୍ୱରବାସୀ, ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ତାଙ୍କ ସେବା କରିବା ପାଇଁକି, ତାଙ୍କର ବିକାଶ କରିବା ପାଇଁ ଯେଉଁ ପ୍ରତିବଦ୍ଧତା, ଏଇଟା ସ୍ପଷ୍ଟ ବାରି ହେଉଛି ଏବଂ ଲୋକେ ହିଁ ସ୍ୱତଃପ୍ରୋତ ଭାବରେ ଆମ ହାତରୁ ଷ୍ଟିକର ନେଇକି ତାଙ୍କ ଘରେ ଲଗାଉଛନ୍ତି ଏବଂ ଲୋକେ ହିଁ ପୁଣି ଆଉଥରେ ଡବଲ ଶଙ୍ଖ, ଗୋଟେ ଏମ୍ଏଲ୍ଏରେ ଗୋଟେ ଏମ୍ପିରେ, ଏଭଳି ଜୁନ୍ 1 ତାରିଖରେ ମୋହର ମାରିବେ ବୋଲି ନିଜେ ତାଙ୍କ ମୁହଁରେ କହୁଛନ୍ତି। ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବାକୁ ଚାହୁଁଛନ୍ତି। ଆଉ ବହୁତ ପରିମାଣ ଭୋଟରେ ଆମେ ଉଭୟ ବିଧାନସଭା ଏବଂ ସାଂସଦକୁ ଆମର ପ୍ରତିନିଧି ପଠେଇବୁ।
ସବୁଠୁ ଭଲ କଥା ହେଉଛି, ଦେଖନ୍ତୁ, ଏତେ ଗରମ ସତ୍ତ୍ୱେ ବି ଏ ଅଞ୍ଚଳର ଅଧିବାସୀମାନେ, ଗ୍ରାମବାସୀମାନେ ସମସ୍ତେ ଆଜି କ୍ୟାମ୍ପେନିଂରେ ବାହାରିଛନ୍ତି। ଆଜି ସମସ୍ତେ କହୁଛନ୍ତି ଯେ ଆମେ ବୁଲି ବୁଲି କ୍ୟାମ୍ପେନ୍ କରିବୁ, ଖରାରେ ଆପଣ ଆସିବା ଦରକାର ନାହିଁ, ବର୍ଷ ତମାମ ଆପଣ ଆମ ପାଇଁ କାମ କରିଛନ୍ତି, ବର୍ଷ ତମାମ ଆପଣ ଆମ ସାଙ୍ଗରେ ଅଛନ୍ତି, ଆଜି କ୍ୟାମ୍ପେନିଂ ଆମେ ନିଜେ କରିବୁ। ଇଏ ହେଉଛି ଭଲ ପାଇବା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଏବଂ କ୍ୟାଣ୍ଡିଡେଟ୍ ପ୍ରତି। ମୁଁ ଆଶା କରୁଛି ଯେଉଁଭଳି ଭାବରେ ବାଲେଶ୍ୱର ବିକାଶ ହେଇଛି, ସମସ୍ତଙ୍କ ଆଖି ଆଗରେ ଅଛି। ଆଗାମୀ ଦିନରେ ବହୁତ ଭଲ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯିବ, ଏମ୍ପି ବି ଏଠି ବହୁ ମାର୍ଜିନରେ ଯିବେ ଏବଂ ଏମ୍ଏଲ୍ଏ ମଧ୍ୟ ଜିତିବେ। ଆଜି ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି, ଡେଭଲପମେଣ୍ଟ ସପକ୍ଷରେ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ କରାଯାଇଛି। ଯାଜପୁର ନିର୍ବାଚନ ମଣ୍ଡଳୀର ବାସୁଦେବପୁରରେ ବିଜେପିର କର୍ମୀ ସମାବେଶ ଏବଂ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇଛି।
ଗତ 5 ବର୍ଷ ଧରିକି ମାଗଣା ଚାଉଳ, ଜୀବନ ବଞ୍ଚିଲା, ଜୀବିକା ବଞ୍ଚିଲା, ରୋଗ ହାରିଲା, ଗଢ଼ିଛି।
ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ ରୋକିବା ପାଇଁ ମୋଦି ସରକାର ଆସିବା ଦରକାର ବୋଲି ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ଏବଂ ଲୋକସଭା ପ୍ରାର୍ଥୀ ରବିନାରାୟଣ ବେହେରା ମତ ରଖିଛନ୍ତି।
ମୋଦିମୟ କେମିତି ପୃଥିବୀ ହେଇଛି, ମୋଦିକି ଦେଖିବା ପାଇଁ, ଶୁଣିବା ପାଇଁ, ମୋଦିଙ୍କ ସହିତ ସାନ୍ନିଧ୍ୟ ନେବା ପାଇଁ ପୃଥିବୀର ବଡ଼ ବଡ଼ ରାଷ୍ଟ୍ର ସହ।
10 ବର୍ଷ ଶାସନ ଭିତରେ ନରେନ୍ଦ୍ର ମୋଦି 2014 ମସିହାରୁ 24 ମସିହା ଭିତରେ ଦେଶ ପାଇଁ, ଓଡ଼ିଶା ପାଇଁ ଏବଂ ଯାଜପୁର ପାଇଁ କ'ଣ କରିଛନ୍ତି, ତାଙ୍କର ଯୋଜନା କ'ଣ ଏବଂ ଦେଶ ସେଥିରେ କେତେ ସୁଫଳ ପାଇଲା, ଆଗାମୀ ନିର୍ବାଚନରେ ସରକାର କଲା ପରେ ତୃତୀୟ ପାଳିର ଦେଶ ପାଇଁ ତାଙ୍କର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ସଂକଳ୍ପ କ'ଣ, ତାଙ୍କ ଗ୍ୟାରେଣ୍ଟି କ'ଣ, ସେଇ କଥାଟାର ବାର୍ତ୍ତା, ସେଇ କଥାର ଖସଡ଼ାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର ଏ ପ୍ରକ୍ରିୟା।
ଆଜି ସ୍ମୃତି ରେଖା ପହି ଆମର ଯିଏ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଅଛନ୍ତି ଧର୍ମଶାଳାର, ତାଙ୍କ ନେତୃତ୍ୱରେ ଏକ ବିରାଟ ବାଇକ୍ ରାଲି ଆରମ୍ଭ ହୋଇଛି, ଯେଉଁଟାକି ଧର୍ମଶାଳା ଜାରକା ମାଟିରେ। ଏବଂ ମାନନୀୟ ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଯେତେ ପ୍ରକାର ଯୋଜନା ଅଛି, ମାନେ ସେ ପାଇଖାନା ଯୋଜନା ହେଉ, ମାଗଣା ଚାଉଳ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଉଜ୍ଜଳା ଗ୍ୟାସ୍ ଯୋଜନା ହେଉ, ହର ଘର ନଳ ଯୋଜନା ହେଉ, ସବୁ ଯୋଜନା ସମାଜର ତଳ ସ୍ତରରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି।
ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋନପୁରରେ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେବେ ଅମିତ ଶାହ। ସୋନପୁରରୁ ବିଜୟ ସଂକଳ୍ପ ସମାବେଶରେ ନିର୍ବାଚନୀ ପ୍ରଚାରର ଫୁଙ୍କିବେ ବିଗୁଲ। ଝାରସୁଗୁଡ଼ା ବିମାନବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 3:45ରେ ପହଞ୍ଚିବେ ଅମିତ ଶାହ। 4:30ରେ ସୋନପୁର ରାମେଶ୍ୱରମ ଷ୍ଟାଡିୟମରେ ପହଞ୍ଚିବେ ଶାହ। ଆଉ ବିଜେପି ଫୋକସ୍ରେ ବର୍ତ୍ତମାନ ରହିଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରୁ ଦଳ କିଭଳି ଅଧିକରୁ ଅଧିକ ଆସନ ହାତେଇବ ସେ ନେଇ ଗୁରୁମନ୍ତ୍ର ଦେବେ ଅମିତ ଶାହ। ଆଉ ଅମିତ ଶାହଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛି ପଦ୍ମ କ୍ୟାମ୍ପ। ରାଜ୍ୟ ନେତୃତ୍ୱ ଏବଂ କର୍ମୀମାନଙ୍କ ଉଦ୍ଦେଶ୍ୟରେ ଅମିତ ଶାହ ତାଙ୍କ ଭାଷଣରେ କ'ଣ କହିବେ, ରାଜ୍ୟ ସରକାରଙ୍କୁ ସମାଲୋଚନା କରିବେ ନା ନୀରବ ରହି ମୋଦି ସରକାରଙ୍କ ଯୋଜନା ଏବଂ ମୋଦି ଗ୍ୟାରେଣ୍ଟି ଉପରେ ଫୋକସ୍ କରିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ସଭା ସାରି ହେଲିକପ୍ଟର ଯୋଗେ ଭୁବନେଶ୍ୱର ଆସିବେ ଶାହ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳର ବରିଷ୍ଠ ତଥା ତୁଙ୍ଗ ନେତାଙ୍କ ସହିତ ନିର୍ବାଚନକୁ ନେଇ କରିବେ ମାନସ ମନ୍ଥନ। 24 ଲଢ଼େଇ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ରଣନୀତି। ଆଜି ଭୁବନେଶ୍ୱରରେ ରାତ୍ରି ରହଣି କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ଅମିତ ଶାହ। ଅମିତ ଶାହଙ୍କର ଗସ୍ତ ନେଇ, ଅର୍ଥାତ୍ ଅମିତ ଶାହଙ୍କର ଯେଉଁ ଜାଗାରେ ପହଞ୍ଚିବେ ଝାରସୁଗୁଡ଼ାରେ, ସେଠିକାର ପ୍ରସ୍ତୁତି କ'ଣ ଅଛି ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ ରହିବ, ଆମେ ଅପଡେଟ୍ ନେଇ ନେବା। ସତ୍ୟବାନ ପୁରୋହିତ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସତ୍ୟବାନ, ଆଉ କିଛି ସମୟ ପରେ ଅମିତ ଶାହ ପହଞ୍ଚୁଛନ୍ତି, ସୁବର୍ଣ୍ଣପୁରରେ କାର୍ଯ୍ୟକ୍ରମ ରହିଛି, ତା ପୂର୍ବରୁ ପ୍ରସ୍ତୁତି କିଭଳି ଦେଖୁଛନ୍ତି, ବର୍ତ୍ତମାନର ଚିତ୍ର ସବୁ କ'ଣ ଅଛି?